ମୋର୍ ଖେତର୍ ମୁଡ଼ାକେ ଦେଖୁନ୍, କେତେ ପାଏନ୍ ଭରିଛେ ଯେ। ମୁଡ଼ା ତଲେ ହାରାହାରି ଆମର୍ ପଡ଼ାର 100 ଏକର ଜମି ଅଛେ। ଆଉ ତାର୍ ତଲେ ତ ଅନ୍ୟ ବେହେରା ବର୍ଗି ସେମାନଙ୍କର ତ ସିଆଡ଼େ ବହୁତ ଜମି ଅଛି। ବାକି ମୁଡ଼ା ତଲେ ଦେଖୁନ୍, ଇ ଯେନ୍ ଫେର୍ ଘାଇ ତଲେ ଅଛେ, ଫେର୍ ଘାଇ ତଲେ ମୋର୍ ଜମି ଅଛି। ସେଟା କାଟି କୁଟା ହେଇଯାଇଛେ। ଇଆଡ଼ୁ ଯେତେବେଲେ ଏଇ ପାଣିଟା ଯାଉଛେ ଓଭରଫ୍ଲୋ କରିକିରି, ଦେଖୁଥିବେ, ସେ ତାର୍ ତଲେ ତଲେ ନ ଅଛି। ଇ ପାଣିଟା ଯାଇକିରି ସିଆଡ଼କେ ପ୍ରେସର୍ କରିକିରି ନୂଆ ମାଟିର୍ ଯେହେତୁ ହିଡ଼ ହେ, ତାକେ କ୍ଷୟକ୍ଷତି କରିଦେଇଛେ। ଆଉ ଏଇଟା ଲାଷ୍ଟ ଆଡ଼େ ସୁତ ଘାଇ, ସୁତ ଘାଇ ତଲେ ତଲେ ଫେର୍ ମୋର୍ ଗୋଟେ ଡୁଲି ଅଛି। କଟର ଲାଗି ପହ୍ଲା ପରଦିନ ଏକା ଧାନ ବତୁରେଇକିରି ଉଛରା ଯାଇଛେ। ସେନ ସ୍ଥିତି ଟିକେ ପଛେ ଦେଖ୍ମା, ଆଗେ ଦେଖୁନ୍ କେତେ ଏରିଆରେ ପାଣି ଅଛି। ଦେଖୁନ୍, ପାଣି ଟପ୍ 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 କରୁଛେ ପୁରା। ତାର ଉପରକେ ବି ଆମର ଜମି ଅଛି। ଉପରେ ଗୋଟେ ରୋଡ଼ଟେ ଯାଇଛେ, ସେଟା ତେନ୍ତୁଲଖୁଣ୍ଟି। ଆର୍ ତାର ଉପରେ ଅଛି ପାର୍କ, ନୂଆଗାଁ ପାର୍କ। ଆଉ ତାର ପାଖେ ଅଛେ ମାନସ ବିହାର, ରାମ ମନ୍ଦିର। ଏଟା ସବୁ ଆମର ଜମିବାଡ଼ି। ଗଲା ଲାଗିଛି ଯେ ରୋଡ଼କେ, ରୋଡ଼ ଗୋଟେ ଯାଇଛେ, ପ୍ରଧାନମନ୍ତ୍ରୀ ରୋଡ଼। ସବୁ ଯାହା ଦେଖୁଛନ୍ ଏରା ସବୁ, ବୁଝିଲେ, ଯାହା ସେ ରୋଡ଼ରୁ ଲାଷ୍ଟ ଆଡ଼େ ସିଆଡ଼େ ତେନ୍ତୁଲଖୁଣ୍ଟି। ଚଢ଼େଇମାନେ ଦେଖୁନ୍, ନେପାଳୀ ଚଢ଼େଇମାନେ ଆସୁଛନ୍, ସବୁମାନେ ବୁଲୁଛନ୍। ଆଉ ବହୁତ ସିଆଡ଼େ ଅଛି ଖାଲି ଲାଷ୍ଟ, ବହୁତ ଦୁରିଆ, ଇଆଡ଼େ ଟିକେ ନି। ଡୁଲି ମାନକୁ ବି ପାଏନ୍ ଇଏ କରି ହେଇଛେ। ଦେଖୁନ୍, କେତେ ପାଣି ଅଛି ଦେଖୁନ୍, ବାପରେ। ଏଟା ଗୋଟେ ଡୁଲି ଥି ପାଏନ୍ ଅଛି ହେଲା। ଦେଖୁନ୍, ଇହାଦେ ପୁରା କ୍ଲିୟର ଦିଶୁଥିବା। ଆମର ସେ ତେତେଲଘୁଟିର ବେଟା ଭାଇ ହେଟା ଯାଉଛନ୍ ବୋଧେ, ପ୍ଲଟ୍ଟେ ନେଇଛନ୍ ତ। ଏଟା କର୍ମା ଗଛ ବୋଲସନ୍। ଡାଲ୍ ନେଇକରି କର୍ମା ପୂଜା କରସନ୍। ଦେଖୁନ୍, ପାଣି ଅତଲ ତଲ ପାଣି, ସମୁଦ୍ର ଭଳିଆ ମୁଡ଼ାଥି ପାଣି ଅଛି। ହଉ, ମୁଇଁ ରହୁଛେଁ।